ମାଝୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନ ମାଝୀ ଇସ୍ତଫା ଦେବା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ନିରୀହ ମହିଳା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ।
ଆମର ଦାବି, ଆମର ଦାବି।
ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ବନ୍ଦ ସଫଳ। ବିଜେପି ହାୟ ହାୟ।
ହାୟ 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 ହାୟ।
ବିଜେପି ହାୟ ହାୟ।
ହାୟ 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 ହାୟ।
We want justice.
Justice, justice.
We want justice.
Justice.
ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ମାନ୍ୟବର ସଭାପତି ଶ୍ରୀ ଭକ୍ତଚରଣ ଦାସ ଆଜି ଯେଉଁ ଅସ୍ମିତାର ଲଢ଼େଇ ପାଇଁ, ମହିଳାମାନଙ୍କର ପାଇଁ, ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଆଜି ଯେଉଁ ବନ୍ଦର ଡାକରା ଦେଇଛନ୍ତି, ତାହା ସମଗ୍ର ଓଡ଼ିଶାରେ ତାର ପ୍ରଭାବ ପଡ଼ିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏ ଅଭୂତପୂର୍ବ ବନ୍ଦ ହୋଇଛି। ସଦର ମହକୁମାରେ ଚା ଦୋକାନଟିଏ ଖୋଲି ନାହିଁ, ପାନ ଦୋକାନଟିଏ ଖୋଲି ନାହିଁ। ସେତିକି ନୁହେଁ, ଆଜି 12 ଗୋଟି ବ୍ୟାଙ୍କ ବନ୍ଦ କରି ଦିଆଯାଇଛି, ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି, ଜିଲ୍ଲାପାଳ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ସେ ଝିଅ ଯେଉଁ ଆତ୍ମାହୁତି ଦେଇଛି, ଏଫ୍ଏମ୍ କଲେଜର ଛାତ୍ରୀର ଲଢ଼େଇ ଥିଲା, ଇଏ ଜାତିର ସମସ୍ତ ମହିଳାମାନଙ୍କ, ମାଆମାନଙ୍କ ପାଇଁ ଲଢ଼େଇ। ତାକୁ ଜାଣିଶୁଣି ମାରି ଦିଆଯାଇଛି। ତାହା ତାର ଆତ୍ମହତ୍ୟା ନୁହେଁ, ତାହା ହେଉଛି ତାର ସୁପରିକଳ୍ପିତ ହତ୍ୟା। ସେଥିପାଇଁ ଇଏ ଲଢ଼େଇ ଚାଲିଛି ଏବଂ ଆଜି ମାନ୍ୟବର ପୂର୍ବତନ ବିଧାୟକ ସଦନ ନାୟକଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅଭୂତପୂର୍ବ ବନ୍ଦ ହେଇଛି, ସମସ୍ତେ ସଫଳ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ସଫଳତା ଆସିଛି। ଏଫ୍ଏମ୍ କଲେଜର ଯେଉଁ ଛାତ୍ର ତାକୁ ବଞ୍ଚେଇବା ପାଇଁ ନିଜେ ଯେଉଁ ପ୍ରକାର ପୋଡ଼ି ହେଇଛି, ତାକୁ ଆଜି ପର୍ଯ୍ୟନ୍ତ ସରକାର ତା ପ୍ରତି ନଜର ରଖିନାହାନ୍ତି, ତାକୁ କୌଣସି ସାହାଯ୍ୟ କରୁନାହାନ୍ତି। ସେ କଥା ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ସହାୟତା ରାଶି ଘୋଷଣା କରନ୍ତୁ ଏବଂ ତାର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରନ୍ତୁ। ସରକାର ତୁରନ୍ତ ଇସ୍ତଫା ଦେବା କଥା। ମୋହନ ମାଝୀର ସରକାର ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ ରାଜ୍ୟରେ। ସିଏ ଆଉ ଓଡ଼ିଶା ପ୍ରଶାସନର କୌଣସି ରୂପରେଖ ତିଆରି କରିପାରୁନାହିଁ। ତେଣୁ ତାର ଇସ୍ତଫା ଦାବି କରିଛି ଆଜି ପ୍ରଦେଶ କଂଗ୍ରେସ କମିଟି।